ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ଯାହାଫଳରେ କି ଆପଣମାନଙ୍କ ପାରା ଜାୟା ହେବେନି। ଆସୁଥିବା ଆଗକୁ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ଦେଖେଇବି। ମୋର ଗୋଟେ ପାରାକୁ ଏବେ ଜଷ୍ଟ ବାଜ ଆଟାକ୍ କରିଥିଲା। ତ ଗୋଟେ ପାରା ତ ମୋର ଏବେ ଭଲ ପଠାଟା, ହାଇ ଫ୍ଲାୟାର ପଠାଟାକୁ ବାଜ ନେଇଗଲା। ତ ଏବେ ମୋର ଗୋଟେ ଭଲ ହାଇ ଫ୍ଲାୟାର ମାଇ ପାରାଟାକୁ ବାଜ ଗୋଡ଼େଇଥିଲା, ଆଟାକ୍ କରିଥିଲା, ଯାହାଫଳରେ ସିଏ ବି ଇଞ୍ଜର୍ଡ଼ ହେଇଛି। ସେଇଟାର ନେକ୍ସଟ ଭିଡ଼ିଓ ବି ଆପଣଙ୍କୁ ଆସିବ, ଆପଣ ଦେଖିବେ। ତ ସେଥିପାଇଁ ଆପଣମାନେ ବର୍ତ୍ତମାନ ମାର୍ଚ୍ଚ ପର୍ଯ୍ୟନ୍ତ କୌଣସି ପ୍ରକାର ପାରା ଉଡ଼ାନ୍ତୁ ନାହିଁ। ପାରା ଉଡ଼େଇକି ବେକାରରେ ସେମାନେ ସବୁ ନିରୀହ ପକ୍ଷୀମାନେ, ସେମାନଙ୍କ ଜୀବନକୁ ବିପଦକୁ ନିଅନ୍ତୁନି। ତ ମୁଁ ବି ଉଡ଼ଉନଥିଲି, ଜଷ୍ଟ ମସ୍ତିରେ ଏମିତି ମୋ ପାରା ଉଡ଼ି ଯାଇଥିଲେ, ତ ସେଥିରେ ବାଜ ଆସିକି ଆଟାକ୍ କଲା। ତ ସେଥିପାଇଁ ସାଙ୍ଗମାନେ, ବର୍ତ୍ତମାନ ବାଜ ତ ବହୁତ ହଇରାଣ କରୁଛନ୍ତି। ତ ଆପଣମାନେ ସେଇ ଅନୁସାରେ ଦେଖି ଚାହିଁକି ପାରା ଉଡ଼ାନ୍ତୁ। ଆଉ ସାଙ୍ଗମାନେ, ମାଡ୍ରାସୀ ବ୍ରିଡ଼ ଆଣିବାର ମୁଖ୍ୟ କାରଣ ଏଇକି ଯେ ମାଡ୍ରାସୀ ଭଲ ଉଡ଼ିବା ସହିତ ଆପଣଙ୍କୁ ବାଜକୁ ବି ଚକମା ଦେବାରେ ଭଲ, ସେମାନେ ଚାଲାକ ପାରା ହେଇଥାନ୍ତି। ତ ସେଥିପାଇଁ ମୋର ଇଚ୍ଛା ଥିଲା ମାଡ୍ରାସ ବ୍ରିଡ଼ କିଛି ରଖିବି। ସେଥିପାଇଁ ଗୋଟେ ହଳ ମାଡ୍ରାସୀ ଆଣିଛି। ଆଗକୁ ଆଉ ହଳେ ଦୁଇ ହଳ ଆଣିବାର ଯୋଜନା ଅଛି। ଯଦି ବି ଆସିବ, ଆପଣଙ୍କୁ ନିଶ୍ଚିତ ମୁଁ ସଉକ କରେଇବି। ତ ବର୍ତ୍ତମାନ ଦେଖନ୍ତୁ, ମୋର ସବୁ ପାରା ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଆଗକୁ ଆସୁଥିବା ଭିଡ଼ିଓରେ ଆପଣମାନେ ଦେଖିବେ, ମୁଁ ଯେଉଁ ଆଣିଛି ଦୁଇ ହଳ ପାରା, ସେମାନଙ୍କ ସଉକ କରିବି। ଆପଣମାନଙ୍କୁ ନିଶ୍ଚିତ ଆମ କମେଣ୍ଟ କରିକି କହିବେ ଯେ ମୋ ନୂଆ ପାରା ଆପଣଙ୍କୁ କେମିତି ଲାଗିଲା। ଆଉ ସେମାନଙ୍କର ଯୋଡ଼ି ବି ଲଗା ହେବ, ଯୋଡ଼ି ଲଗେଇକି ଆପଣଙ୍କୁ ବି ସଉକ କରାଯିବ। ତ ଆମ ଘରେ ମୋ ନିଜ ଲଫ୍ଟରେ ମାଡ୍ରାସର ବି ନସଲ ବନେଇବି। ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଫ୍ଲିପକାର୍ଟର ଗୋଟେ କଭରରେ ମୁଁ ଆଣିଥିଲି। ଆପଣମାନେ ଭୁଲରେ ଭାବିବେନି ଯେ ଫ୍ଲିପକାର୍ଟରେ ହିଁ ପାରା ସେଲ୍ ହେଉଛି। ତ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଦୁଇ ହଳ ପାରା ନୂଆ ପାରା ଆଣିଥିଲି, ତାହା କେମିତି ଲାଗୁଛି ଆପଣଙ୍କୁ, ଆପଣମାନେ ଦେଖିବେ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଆମକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ସଉକ କରାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ଗୋଟେ ମାଡ୍ରାସୀର ଆଣିଛି। ଆପଣମାନଙ୍କର ଯେଉଁ ଆସୁଛି ବ୍ଲାକ୍ ଆଇଜ୍ର କାଗିଜି, କାଗିଜି ଫିମେଲ୍। ଏଇଟା ମାଦିଟା ଅଛି କାଗିଜିର। ତ ଆପଣମାନେ ଦେଖନ୍ତୁ, ତା ଆଖି ପୁରା କଳା ରହିବ, ପତଳା ଶରୀର, ଭଲ ଉଡ଼ାଣ। ଏ ପାରାଙ୍କର ଭଲ ଉଡ଼ାଣ, ଆର ନାଞ୍ଜ ପୁରା ଖୋଲା ରହିବ। ତ ସାଙ୍ଗମାନେ ଦେଖନ୍ତୁ, ତାର ପାଦ ପଞ୍ଜା ଦେଖନ୍ତୁ, ଭଲ ଅଳ୍ପ ପାଉମୋଚ ଅଛି ଆଉ ନଖ ପୁରା ଧଳା ରହିବ। କାଗଜି ଫିମେଲ୍, ୟାଙ୍କ ଉଡ଼ାଣ ଭଲ ହେଇଥାଏ। ତ ମୁଁ ଏ କାଗଜି ଫିମେଲ୍ଟା ଗୋଟେ ଆଣିଛି। ତାର ଆଖି ଦେଖନ୍ତୁ, ପୁରା ବ୍ଲାକ୍ ଆଇସ୍। ଆଉ ଆପଣମାନେ ଦେଖନ୍ତୁ, କେମିତି ଆପଣଙ୍କୁ ଲାଗିଲା ମୋତେ କମେଣ୍ଟସରେ ନିଶ୍ଚିନ୍ତ କହିବେ। ତ ପକ୍ଷୀ ମୁଁ ବାନ୍ଧିକି ଆଣିଥିଲି, ଯେହେତୁ ନୂଆ ପାରା ଆଣୁଛି, ପକ୍ଷୀ କାଟିଦେବା, କାରଣ ପକ୍ଷୀ ଏମିତି ଷ୍ଟେପ୍ ମାରିକି ରଖିଲେ ପକ୍ଷୀ ଖରାପ ହେଇଯାଉଛି। ତ ସାଙ୍ଗରେ ଏଇଟା ଦେଖନ୍ତୁ, ମାଡ୍ରାସୀର ନରଟା ମୁଁ ଆଣିଛି। ନରଟା ଦେଖନ୍ତୁ ପାରାକୁ। ମୁଁ ଦୁଇଟା ଆଗ ହ୍ୱାଇଟ୍ ଆଣିଛି, ଯେହେତୁ ମୋର ହ୍ୱାଇଟ୍ ନସଲ ବନେଇବାର ଟିକେ ଇଚ୍ଛା ଥିଲା। ମୋ ପାଖରେ ତ ବ୍ଲାକ୍ ବହୁତ ଅଛନ୍ତି, ତେଣୁ ହ୍ୱାଇଟ୍ ନସଲ କରିବା ପାଇଁ ଆଣିଛି। ଆପଣମାନେ ଦେଖନ୍ତୁ ତାର ନଖ, ପାଦ ଦେଖନ୍ତୁ, ଗୋଡ଼ ପଞ୍ଜା ଦେଖନ୍ତୁ। ମାନେ ଇଏ ବି ବଢ଼ିଆ ହାଇ ଫ୍ଲାୟାର, ଆର ପୁରା ବନ୍ଦ ଦୁମ୍ ଅଛି, ନାଞ୍ଜ ପୁରା ବନ୍ଦ ବାଲା ଦେଖନ୍ତୁ। ଆଉ ସାଙ୍ଗମାନେ, ତାର ଆଖି ଦେଖନ୍ତୁ, ୟେଲୋ ଆଇଜ୍ର ହେବ। ଆଉ ଦେଖନ୍ତୁ କେମିତି ଆଖିରେ କେମିତି ରାଉଣ୍ଡ ଅଛି, ରାଉଣ୍ଡ ସେପ୍ ଅଛି। ଏ ଦୁଇଟା ମୋର ସେଟ୍ ଆଣିଛି। ଆଉ ଦେଖନ୍ତୁ, ଏଇଟା ହେଲା କାସ୍ନି, କାସ୍ନିର ପଠା ହଳେ ଆଣିଛି। ତ ଦେଖନ୍ତୁ, ପଠା ଆଣିବାର ମେନ୍ ରିଜନ୍ ହେଉଛି କି ପଠା ଘରେ ଭଲସେ ପକ୍କା ହେଇଯାଆନ୍ତି। ଦେଖନ୍ତୁ, କାଶ୍ମୀର ପଠା ହଳେ ଅଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। ଇଏ ତ ବର୍ତ୍ତମାନ ନର କି ମାଦା ଜଣାପଡ଼ିନି, ଆଉ କିଛି ଦିନରେ ଜଣାପଡ଼ିଯିବ। ମୁଁ ଗୋଟେ ସେଟ୍ ଆଣିଛି, ଯଦି ଗୋଟେ ନର ଗୋଟେ ମାଦି ତ ଭଲସେ ମୋର ଏକ ସେଟ୍ ହେଇଯିବ। ନଚେତ୍ ଦେଖିବା ଆଗକୁ ଯେଉଁଟା ବି କମି ହେବ, ନର ହେଉ କି ମାଦା ହେଉ, ଗୋଟେ ସିଙ୍ଗଲ ପିସ୍ ଆଣିକି ଆ ସାଙ୍ଗେ ଯୋଡ଼ି ଲଗେଇବା। ହ୍ୱାଇଟ୍ ଆଇଜ୍ର ଅଛି। ତ ଏଇଟା ଦେଖନ୍ତୁ, ଆଉ ଗୋଟେ କାଶ୍ମୀର ପଠା। ତ ପଠା ଆଣିବାର ଲାଲ କାଶ୍ମୀର ଅଂଶ ଏଇଟା ଅଛି। ପଠା ଆଣିବାର ମେନ୍ ରିଜନ୍ ସାଙ୍ଗମାନେ, ପଠା ମାନେ ଘରେ ଜଲ୍ଦି ପକ୍କା ହେଇଯାଆନ୍ତି। ଆଉ ଏ ପାରାଙ୍କର ଉଡ଼ାଣ ବହୁତ ବଢ଼ିଆ ସାଙ୍ଗମାନେ, କାଶ୍ମୀର ପାରାଙ୍କର, ଏ ଦେଶୀ ବ୍ରିଡ଼ର ବଢ଼ିଆ ହାଇ ଫ୍ଲାୟର ବ୍ରିଡ଼। ଆଉ ଦେଖନ୍ତୁ ତା ପାଦ ଦେଖନ୍ତୁ, ନଖ ପୁରା କଳା ଆଉ ଆଖି ବି ହ୍ୱାଇଟ୍ ଆଇଜ୍ ହେବ। ଏବେ ସଫା କରିନି ଭଲସେ ଆଉ ବନ୍ଦ ରୁମ୍ର। ତ ଦେଖନ୍ତୁ, ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓର ମେନ୍ ଟପିକ୍। ତ ମୁଁ ଯେଉଁ ନୂଆ ଦୁଇ ହଳ ପାରା ଆଣିଥିଲି, ତାର ଆପଣଙ୍କୁ ସଉକ କରେଇଲି। ଆଗକୁ ସବୁ ମୁଁ ଯେଉଁ ଆଣିଛି ମାଡ୍ରାସୀ ବ୍ରିଡ଼, ସେମାନଙ୍କର ଯୋଡ଼ି ଲଗେଇବାର ଅଛି। ତ ଆପଣମାନଙ୍କୁ ଦେଖେଇବି ଆଗକୁ ସେମାନଙ୍କ ଯୋଡ଼ି ଲାଗିଲେ ସେମାନଙ୍କ ବ୍ରିଡ଼ କାଢ଼ିବା, କେମିତି ଛୁଆ କ'ଣ ବାହାରୁଛନ୍ତି, ଆପଣମାନଙ୍କୁ ବି ସଉକ କରେଇବି। ତ ସାଙ୍ଗମାନେ, ଆପଣମାନେ ମୋତେ ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସରେ ମୋତେ କହିବେ ଯେ ଆପଣମାନଙ୍କୁ ମୋ ପାରା କେମିତି ଲାଗିଲେ। ତ ସାଙ୍ଗମାନେ, ବେଶୀ ଲମ୍ବା ଭିଡ଼ିଓ କରିବାନି। ନୂଆ ପାରା ଆଣିଥିଲେ ଆପଣଙ୍କୁ ସଉକ କରେଇବା ଥିଲା। ଆଉ ଗୋଟେ ପାରା ଉପରେ ବାଜ ଆଟାକ୍ କରିଛି, ତ ଭାଗ୍ୟ ଭଲ, ମୋ ଭଲ ବଞ୍ଚିଗଲା। ବାଜ ଗୋଟେ ତ ପଠା ମୋର ନେଇଗଲା ଏବେ ଜଷ୍ଟ 2-4 ଦିନ ତଳେ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ତ ଆମ ଭିଡ଼ିଓ ସେମାନେ ସବୁବେଳେ ଦେଖିପାରିବେ। ତ ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟ ଆମମାନଙ୍କୁ ବହୁତ ପାଇଁ ବଡ଼। ତ ଆପଣମାନଙ୍କ ସପୋର୍ଟରେ ଆମେ ଆଗକୁ ବଢ଼ିବୁ, ନୂଆ ନୂଆ କଣ୍ଟେଣ୍ଟ ଆଣିବୁ। ତ ଆପଣମାନଙ୍କୁ ଯେଉଁ ଉପରେ ଭିଡ଼ିଓ ବି ଦରକାର, ଆପଣମାନେ ମୋତେ କମେଣ୍ଟସରେ କୁହନ୍ତୁ, ଆପଣମାନଙ୍କୁ ଆମେ ସେଇ ଉପରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ସାଙ୍ଗମାନେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଦେଶୀ ପିଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଦେଶୀ ପିଜନ ଚ୍ୟାନେଲର ଗୋଟେ ଅଂଶ ପାଲଟନ୍ତୁ ଆପଣ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ ସାଙ୍ଗମାନେ।